ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ସୋମବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଜୁନ ମାସର 14 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଓଡ଼ିଆ ଘରର ପର୍ବପର୍ବାଣୀ ମଧ୍ୟରେ ରଜ ସବୁବେଳେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଗାଁଠାରୁ ସହର ସବୁଠି ଆନନ୍ଦ ଉଲ୍ଲାସର ପରିବେଶ ହୋଇଥିବା ବେଳେ ରଜବତୀ ହୋଇଥିବା ଧରଣୀ ମାତା ମଧ୍ୟ ହସି ଉଠିଥାଏ। ଗାଁ ଦାଣ୍ଡଠାରୁ ସହର ବଜାର ଯାଏ ସବୁଠି ରଜର ମଉଜ। ରଜ ଆସିଯାଇଛି ବର୍ଷା ଭିଜାରେ, ରଜ ଆସିଯାଇଛି ଦୋଳିର ମଜାରେ, ରଜ ଆସିଯାଇଛି ଝିଅମାନଙ୍କର ସାଜସଜାରେ। ରଜରେ ପୋଡ଼ପିଠା ଆଉ ପାନର ମଜା ବି ନିଆରା। ମେହେନ୍ଦିଠାରୁ ଅଳତା ଯାଏ, ପୋଡ଼ପିଠାଠୁ ନେଇ ପାନ ଯାଏ, ଏସବୁର ମଜା ରଜରେ ଟିକେ ନିଆରା। ରଜ ପର୍ବ 3 ଦିନ ଧରି ପାଳିତ ହୁଏ। ରଜ ସଂକ୍ରାନ୍ତିର ପୂର୍ବଦିନ ଅର୍ଥାତ୍ ଜ୍ୟେଷ୍ଠ ମାସର ମାସାନ୍ତ ଶେଷ ଦିନକୁ ପହିଲି ରଜ ଏବଂ ସଂକ୍ରାନ୍ତିର ପରଦିନ ଅର୍ଥାତ୍ ଆଷାଢ଼ ମାସର ଦ୍ୱିତୀୟ ଦିନକୁ ଭୂମିଦାହ ଦିବସ କୁହାଯାଏ। ତୃତୀୟ ଦିନ ସକାଳେ ବସୁମତୀ ସ୍ନାନ ଦ୍ୱାରା ରଜ ପର୍ବ ପାଳନ ଶେଷ ହୁଏ। ଧର୍ମଶାସ୍ତ୍ରରେ ଏହା ଭୂମି ରଜସ୍ୱଳା ବା ପୃଥ୍ୱୀ ରଜସ୍ୱଳା ନାମରେ ଅଭିହିତ। ରଜ ପର୍ବ ଓଡ଼ିଶାର କୃଷି ସମ୍ବନ୍ଧୀୟ ଏକ ଲୋକ ଉତ୍ସବ। ବହୁ ପ୍ରାଚୀନ କାଳରୁ ଲୋକେ ଏହି ଉତ୍ସବ ପାଳନ କରି ଆସୁଛନ୍ତି। ରଜ ସମୟରେ ବିଭିନ୍ନ ଅଞ୍ଚଳରେ ନାନା ପ୍ରକାରର ପିଠା ଓ ତରକାରୀ ପ୍ରସ୍ତୁତ ହୁଏ। ପିନ୍ଧିବା ପାଇଁ ଲୁଗାପଟା କିଣାଯାଏ। ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କରାଯାଏ। ନୂଆ ଲୁଗା ପିନ୍ଧି ପିଠା ଖାଇ ବନ୍ଧୁବାନ୍ଧବଙ୍କ ଗହଣରେ ସମସ୍ତେ ପଶାପାଲି, ତାସ, ଲୁଡୁ ଖେଳି ଖେଳରେ ମାତି ଯାଇଥାନ୍ତି। ରଜ ପୂର୍ବରୁ କୃଷକମାନେ ଜମିକୁ ହଳ କରି ଧାନ ବୁଣି ଦେଇଥାନ୍ତି। କଠୋର ପରିଶ୍ରମ ପରେ ଅବସର ନେବା ଓ ଅବସରକୁ ଆନନ୍ଦମୁଖର କରିବା ଏହି ପର୍ବର ମୂଳ ଲକ୍ଷ୍ୟ। ରଜ ପର୍ବ ହେଉଛି ଏହିପରି ଏକ ପର୍ବ, ଯାହା ଲୋକ ହୃଦୟରେ ନୂଆ ଉତ୍ସାହ ଆଣିବା, ଅଧିକ କାର୍ଯ୍ୟ କରିବା ପାଇଁ ଶକ୍ତି ଓ ପ୍ରେରଣା ଯୋଗାଇବା ଏହି ପର୍ବ ପାଳନର ପ୍ରଧାନ ଉଦ୍ଦେଶ୍ୟ। ଆଷାଢ଼ ମାସରେ ପୃଥିବୀ ସହିତ ମେଘର ମିଳନ ଘଟେ ବୋଲି ଲୋକେ ବିଶ୍ୱାସ କରନ୍ତି। ଏହି ସମୟରେ ବର୍ଷାକାଳ ଆରମ୍ଭ ହୁଏ। ମାଟି ଭିତରେ ଲୁଚି ରହିଥିବା ବିହନ ବର୍ଷା ଜଳ ପାଇ ଗଜା ହୁଏ। ଧୀରେ ଧୀରେ ଶୁଷ୍କ ଓ ଶୂନ୍ୟ ଦେଖାଯାଉଥିବା ଧାନ କିଆରିଗୁଡ଼ିକ ନୂତନ ଶସ୍ୟ ଦ୍ୱାରା ସବୁଜ ବର୍ଣ୍ଣ ଧାରଣ କରେ। ଏହା ସୃଷ୍ଟିର ଏକ ବିଚିତ୍ର ଓ ସ୍ୱାଭାବିକ ଲୀଳା। ବର୍ଷା ଋତୁକୁ ସ୍ୱାଗତ ଜଣାଇବା ରଜପର୍ବ ପାଳନର ଆଉ ଏକ ଲକ୍ଷ୍ୟ। ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷା ଉପକୂଳବର୍ତ୍ତୀ ପୁରୀ, କଟକ, ବାଲେଶ୍ୱର ଜିଲ୍ଲାରେ ଏହା ମହାଆଡ଼ମ୍ବରରେ ପାଳିତ ହୁଏ। ରାମଦୋଳି, ଚକ୍ରିଦୋଳି, ପାଟଦୋଳି, ଦାଣ୍ଡିଦୋଳି ଆଦି ନାନା ପ୍ରକାରର ଦୋଳି ପ୍ରସ୍ତୁତ ହୁଏ। କୁମାରୀ କନ୍ୟାମାନେ ନାନା ପ୍ରକାରର ଦୋଳି ଗୀତ ଗାଇ ଦୋଳିରେ ଝୁଲନ୍ତି। ସହର ବଜାର ଅପେକ୍ଷା ଗାଁ ଗହଳିରେ ଲୋକମାନେ ଖୁବ୍ ଆନନ୍ଦରେ ରଜ ପର୍ବ ପାଳନ କରନ୍ତି। ରଜରେ ସମସ୍ତେ ମୁଖ୍ୟତଃ ପିଠା ଖାଆନ୍ତି। ଓଡ଼ିଆ ଗୃହିଣୀମାନେ ନାନା ପ୍ରକାରର ପିଠା ପ୍ରସ୍ତୁତ କରନ୍ତି। ପିଠା ତିଆରିର ପ୍ରତିଯୋଗିତା ମଧ୍ୟ ହୁଏ। କଟକ ଓ ପୁରୀ ଅଞ୍ଚଳରେ ପୋଡ଼ପିଠା, ବାଲେଶ୍ୱର, ମୟୂରଭଞ୍ଜ ଅଞ୍ଚଳରେ ଚକୁଳି ପିଠା, ସରୁ ଚକୁଳି, ଦୁବ ଚକୁଳି, ଛୁଞ୍ଚିପତର ଚକୁଳି ଆଦି ପିଠା ପ୍ରସ୍ତୁତ କରାଯାଏ। ସେହିଭଳି ବିଭିନ୍ନ ଅଞ୍ଚଳରେ ଖେଳ ପ୍ରତିଯୋଗିତା, ଯାତ୍ରା ପ୍ରତିଯୋଗିତା, ବାଦିପାଲା ଆଦି ଅନୁଷ୍ଠିତ ହୁଏ। କେତେକ ଅଞ୍ଚଳରେ ରଜ ସମୟରେ ଗ୍ରାମଦେବୀଙ୍କ ପାଖରେ ମାଜଣା ହୁଏ। ଆଉ କେତେକ ଅଞ୍ଚଳରେ ଯାଗଯଜ୍ଞ, ହରିହାଟ, ଭଜନ, କୀର୍ତ୍ତନ, ଦରିଦ୍ର ନାରାୟଣ ସେବା ଆଦି କାର୍ଯ୍ୟ ମଧ୍ୟ କରାଯାଏ। ଜାତି, ଧର୍ମ, ବୟସ ନିର୍ବିଶେଷରେ ପ୍ରତ୍ୟେକ ଓଡ଼ିଆ ରଜ ପର୍ବ ପାଳନରେ ସାମିଲ ହୁଅନ୍ତି।
ତେଣୁ ରଜ ପର୍ବକୁ ଓଡ଼ିଶାରେ ଏକ ମହାନ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିସହିତ ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।